ଆମ ଘରେ ଗୋଟେ ଫ୍ୟାମିଲି ଭଡ଼ାରେ ରହୁଥିଲା। ସେ ମୁଖାଟିଆଙ୍କର ଗୋଟେ ପୁଅ ଥିଲା, ତା ନାଁ ମୁନା, ଭାରି ଚଗଲା। ମୁଁ ସବୁଦିନେ ଯାଏ, ଦେଖିଲା ବେଳକୁ ଏକ ଦୁଇ ମଡ଼ଉଥିବ। "ଆରେ ମୁନା, କଣ ଏମିତି ମାସ ମାସ ଧରି ଘୋଷୁଥିବୁ ନା ମୋର କଣ ମନ ରହୁନି ଅଙ୍କଲ? କହିଲୁ, ଏକରେ ଏକ ମିଶାଇଲେ କେତେ? ହଁ, ଏକରେ ଏକ ମିଶାଇଲେ ପରା ତିନି। ତା ମା କହୁଛି, ସାବାସ ପୁଅ, ମୋ ପୁଅ ଭବିଷ୍ୟତରେ ଗୋଟେ ଡାକ୍ତର ହବ। ଆରେ ମା, ସେ ପୁରା ଏକରେ ଏକ ମିଶେଇଲେ କହୁଛି ତିନି, ସମ୍ପୂର୍ଣ୍ଣ ଭୁଲ। ଆଉ ତାକୁ ଭୁଲଟା ସୁଧାରିବ ନା ତାର ପ୍ରଶଂସା କରିବ? ବୁଝିଲେ ଭାଇ, 4 ଦିନ ତଳେ ମୁନାକୁ ପଚାରିଥିଲି ଏକରେ ଏକ ମିଶେଇଲେ କେତେ, ସେ କହିଲା ପାଞ୍ଚ। ଆଉ 2 ଦିନ ତଳେ ପଚାରିଲା ବେଳକୁ କହୁଛି ଚାରି। ସେ ଆଜି ପଚାରିଲା ବେଳକୁ କହୁଛି ତିନି। ଭାଇ, ଆଉ ଘଣ୍ଟାଟେ ଅପେକ୍ଷା କର, ଦେଖିବ ମୋ ପୁଅ ସଠିକ ଉତ୍ତର ଦେଇଦବ।